ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରା। ବର୍ତ୍ତମାନ ଆମେ ବସିଛେ ଏଇ ଯେଉଁ ପୀଠ ନେମାଳ ପୀଠ, ଏ ନେମାଳ ପୀଠ ପଦ୍ମବନରେ ବସିଛେ। ତେଣୁ ଏ ପଦ୍ମବନର କଥା ହେଉଛି ଅଲୌକିକ କଥା, ଯାହା ମହାପୁରୁଷ କହନ୍ତି। ବର୍ତ୍ତମାନ ସମୟକୁ ଆପଣମାନେ ଦେଖୁଥିବେ ଭିଜୁଆଲ୍ ମାଧ୍ୟମରେ ଅନେକ କଥା ହେଉଛି। ଏଇ ଯେଉଁ କଥା ଚାଲିଛି, ଏ କଥା ଉପରେ ବର୍ତ୍ତମାନ ଆମ ସାଙ୍ଗରେ ବସିଛନ୍ତି ଇଏ ହରିଓମ। ହରି ବୋଲ, ହରି ବୋଲ, ହରି ବୋଲ ଭାଇରେ, ହରି ବୋଲ ସଙ୍ଗେ ନାଚେ ଜଗାଇ ମାଧୋଇ। ତେଣୁ ଏଇ ଯେଉଁ ହରିବୋଲ କଥା, ତେଣୁ ମହାପୁରୁଷ ମାଳିକା ଲେଖିଛନ୍ତି, ବହୁତ କଥା ମାଳିକା ଆପଣମାନେ ଶୁଣୁଛନ୍ତି। ଏଇ ଯେଉଁ ମାଳିକା କଥାରେ ଲେଖା ଅଛି ଗୋଟେ କଥା ଯେ କି ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ତେଣୁ ଟାହି ଟାପରାରେ ଜଗତ ପୁରିବ, ଏ ଟୋକାଏ ତାଳି ମାରିବେ, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ଆପଣମାନେ ଦେଖୁଛନ୍ତି ଭିଜୁଆଲ୍ ମାଧ୍ୟମରେ। ବର୍ତ୍ତମାନ ଆମେ ନେମାଳ ବଟରେ ବସିଛୁ। ଏ ଯେଉଁ ନେମାଳ ବଟର ଉତ୍ତର ପାର୍ଶ୍ୱରେ ବସିଛୁ, ଏଠି ବ୍ରହ୍ମକୁଣ୍ଡ ପାଖରେ। ତେଣୁ ଆପଣମାନେ ନଜର କରୁଥିବେ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ମାଳିକାକୁ ନେଇ କିଏ କେତେ କଥା କହୁଛନ୍ତି, କେତେ କଥା ହେଇଯାଉଛି। ଯେଉଁ କଥା ସବୁ ଚାଲିଛି ମାଳିକାରେ, ଯାହାକୁ ଆପଣମାନେ ଦେଖୁଛନ୍ତି ଏଠି, ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ଯିଏ ମୋର ମୋର କହିବ ସିଏ ମରିବ। ତେଣୁ ଏଠି ଦେଖନ୍ତୁ, ଇଏ ନେମାଳ ପୀଠ, ନେମାଳ ପୀଠ ଆଜି 500 ବର୍ଷ ତଳର କଥା। ଯିଏ ସମସ୍ତ ବିଶ୍ୱର କଥା ଲେଖି ଯାଇଛନ୍ତି, ତାଙ୍କ ପୀଠର ଅବସ୍ଥା କି ଅବହେଳିତ ଅବସ୍ଥାରେ ଏମାନେ ଅଛନ୍ତି ଯେ କାଲି ସକାଳୁ ମାଳିକା କଥା କହି ଏସି ଭୁସି ଗାଡ଼ି ଚଢ଼ି ଦାଢ଼ି ଛଡ଼ି ଛାଡ଼ି ବିରାଟ ଆଶ୍ରମ ବନେଇ କ'ଣ ହେଉଛନ୍ତି ଇଏ, ୟାଙ୍କୁ ଟିକେ ଦେଖନ୍ତୁ ଆପଣମାନେ। ଏ ସମୟକୁ ବିଚାର କରନ୍ତୁ ଆପଣମାନେ। ତେଣୁ ବିଚାର କରିବାର ସମୟ ଆସିଛି, ଯାହା ବିଚାର ଆପଣମାନେ ନିଜକୁ ନିଜେ କରିବେ। କାହିଁକି ନା ଆପଣମାନେ ମାଳିକା ଦେଖିନଥିଲେ, ମାଳିକା ଜାଣୁନଥିଲେ, ମାଳିକା ପଢ଼ୁନଥିଲେ। ମାଳିକା କାଳାନୁକ୍ରମେ ଛପା ହେଲା, ଛପା ହେଇ ବିକ୍ରି ହେଲା। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାଧୁ ସନ୍ଥମାନେ ଏ ମାଳିକା କଥା କହିଲେ। ଏ ମାଳିକାର ଭଲ ମନ୍ଦ ସାରସତ୍ୱ କଥାକୁ ବିଚାର କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଯାହା ଆପଣମାନେ ବିଚାର କରି ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖର ସାର୍ଟିଫିକେଟ୍ ଅନ୍ୟମାନଙ୍କୁ ଦେବେ। ତେଣୁ ଇଏ ବର୍ତ୍ତମାନ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ତେଣୁ ମାଳିକାକୁ ନ ଭଜିଲେ, ମାଳିକାକୁ ନ ଜାଣିଲେ, ମାଳିକାକୁ ନ ପଢ଼ିଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତେଣୁ ଭୂତ ଭବିଷ୍ୟ ବର୍ତ୍ତମାନ ତ୍ରିକାଳ କଥା ସେହୁ ଜାଣ। ତେଣୁ ତିନି କାଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିକିନି ଉଲ୍ଲେଖ କରି ଇଏ ବଟରେ ବସି ଲେଖିକିରି ଥୋଇଛନ୍ତି ଦ୍ୱାଦଶ ଗୋପାଳଙ୍କ ଗହଣରେ। ତାଙ୍କର ଶିଷ୍ୟ ଥିଲେ 12 ଜଣ। ଏଇ ଯେଉଁ 12 ଜଣ ଗୋପାଳଙ୍କ ମାଧ୍ୟମରେ ମହାପୁରୁଷ ବସି ଲେଖିଛନ୍ତି, ଏ ଲେଖା କଥାକୁ କହୁଛନ୍ତି। ବୋଲେ ଲେଖା ପାଠ ଏହୁ ନୁହଁ ଅଲେଖାର ଭିଆଣ, ଦେଖା ଶିଖା କଥା ଶୁଣିଣ ସାଧୁ ନିନ୍ଦିବେ ପୁଣ। ବୋଲେ ଦେଖା ଶିଖା କଥା କହିଣ ସାଧୁ ସନ୍ଥ ନିନ୍ଦିବେ। ତେଣୁ ସ୍ୱରୂପ କଥାକୁ କହିଲେ ଲୋକ ହାସ୍ୟ କରିବେ। ତେଣୁ ଲୋକେ ହାସ୍ୟାସ୍ପଦ କରିବେ ସ୍ୱରୂପ କଥାକୁ କହିଲେ। ଏ ଦେଖା ଶିଖା କଥା ଶୁଣିଣ ଏମାନେ ସାଧୁ ସନ୍ଥଙ୍କୁ ବହୁତ ନିନ୍ଦା କରିବେ ବୋଲି ଏ କଥା ମହାପୁରୁଷ ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଇଏ ହେଉଛି ବଛା ବଛିର ସମୟ। ଏଇ ଯେଉଁ ବଛା ବଛି ସମୟକୁ, ଏ ବଛା ବଛି ସମୟରେ ସମସ୍ତେ ବଛା ବଛି ହେବେ। ଯେତେବେଳେ ବଛା ବଛି ଆଙ୍କୁ ବାଛିବ କିଏ ନା ଆପଣାକୁ ଆପଣା ବାଛି ହେବେ। ଆପଣା କର୍ମରୁ ଆପଣ ହିଁ ଧରା ପଡ଼ିବେ, ଆପଣଙ୍କ ଧର୍ମରୁ ଆପଣା ହିଁ ଧରା ପଡ଼ିବେ। ତେଣୁ ଏଠି କେହି କାହାକୁ କହିବାକୁ ନାହିଁ, କେହି କାହାକୁ ବୁଝିବାକୁ ନାହିଁ, କାହା କଥା କେହି ମାନିବାକୁ ନାହିଁ। ଏଇ ଯେଉଁ ସ୍ୱାଧୀନ ଯୁଗ ଚାଲିଛି, ଏ ସ୍ୱାଧୀନ ଯୁଗରେ ସମସ୍ତେ ଧିନି ଧିନି ଶୁଆକୁ ଛାଡ଼ି ଦେଇ ଧିନି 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 ହେଇ ନାଚୁଛନ୍ତି। ଏଇ ଯେଉଁ ନାଚ, ଇଏ ଧିନି ଧିନି ନାଚ କେତେ ଦିନ ଚାଲିବ? ତେଣୁ ଏଇ ଯେଉଁ ଚାଲିବା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଆପଣମାନେ ବାଛନ୍ତୁ ଆଉ ଜାଣନ୍ତୁ ଆଉ ବୁଝନ୍ତୁ। ଉଚିତ ପଥ, ଉଚିତ ମାର୍ଗ, ଉଚିତ ବାଟକୁ ଚିନ୍ତନ କରନ୍ତୁ, ମନନ କରନ୍ତୁ। ତେଣୁ ଆପଣଙ୍କ ଭିତରେ ଧୀଶକ୍ତି ଚେତନ ଜାଗ୍ରତ ହେଇଛି। ଆପଣମାନେ ବିଦ୍ୟା ଅଧ୍ୟୟନ କରି ସମସ୍ତ ପଢ଼ୁଛନ୍ତି, ଜାଣୁଛନ୍ତି, ସମସ୍ତ କଥାକୁ ବିଚାର କରୁଛନ୍ତି। ହେ ସଜ୍ଜନ, ଏଇ ଯେଉଁ ସମୟ ଆସିଛି, ଏ ସମୟକୁ ସମସ୍ତେ ଏକତ୍ରୀକରଣ ହେବେ। ତେଣୁ ଏକତ୍ରୀକରଣ ହେଲେ ଚାଲିବ କ'ଣ ନା ଏଇ ଯେଉଁ ମାଳିକାର ସାରସତ୍ୱ କଥା, ଯେଉଁ ଗୋଟେକ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ କଥା, ସମସ୍ତ କଥା ବିଚାର କରିବେ।
ତେଣୁ ବିଚାର ହେଲେ, ତେଣୁ ବିଚାର ହୋଇବ ଜାଣିଥା ବିଚାର ବଟ ମୂଳେ, ନୀଳାଞ୍ଚଳେ ରହି ସକଳ କଥା ଜାଣନ୍ତି ପୁଣେ। ତେଣୁ ନୀଳାଞ୍ଚଳରେ ନୀଳାଞ୍ଚଳନାଥ ଜଗନ୍ନାଥ, ଯିଏକି ଉତ୍କଳୀୟ ମଉଡ଼ମଣି, ଏ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଘରେ ଘରେ ପରିଚିତ ଯେଉଁ ଜଗନ୍ନାଥ, ସେ ଜଗନ୍ନାଥ ଦିନେ ସାରା ବିଶ୍ୱରେ ପ୍ରକାଶ ହେବେ ଆଉ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସମସ୍ତେ ଧାରଣ କରିବେ ଆଉ ପାଳନ କରିବେ, ତାଡ଼ନ କରିବେ, ଲାଳନ କରିବେ। ସେଇ ବେଳ ଆସିଯାଉଛି, ଯାହା ଅଳ୍ପ ଦିନେ କଳ୍କୀର ଲୀଳା ହେବ। ଯେଉଁ କଳ୍କୀ ଅବତାର ଜଗନ୍ନାଥ ଗୁପ୍ତରେ ଧାରଣ କରିବେ। ନର ଅଙ୍ଗ ବହି ପ୍ରଭୁ କେତେ ଲୀଳା କର, ଶ୍ୟାମଳ ମୂରତି ତବ କରୁଣା ଅପାର। ତାହେଲେ ଶ୍ୟାମଳ ମୂରତି ହୋଇ କେତେ ଲୀଳା କରୁଛ ପ୍ରଭୁ ଗୁପ୍ତରେ ରହିକିନି। ଏଇ ଯେଉଁ ଗୁପ୍ତ ଲୀଳାକୁ ଗୁପ୍ତ ଭକ୍ତମାନେ ଜାଣିବେ। ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଜାଣିବେ, ଦୀନ ଅଚ୍ୟୁତଙ୍କୁ ଶରଣ ମାଗି ଦେଶ ଭ୍ରମିବେ। ତେଣୁ ଅଚ୍ୟୁତ ଅଚ୍ୟୁତ ଘୋଷରେ ମନ ସଦା ସର୍ବଦା ସେଇ ଜଗନ୍ନାଥ ନାମେ ଭାସରେ। ତେଣୁ ଜଗନ୍ନାଥ ଯେହୁ ଜଗନ୍ନାଥ ସେଇ ହିଁ ଅଚ୍ୟୁତ, ସେହି ପଞ୍ଚସଖା ନାମରେଟି ଖ୍ୟାତ। ତେଣୁ ଇଏ ପଞ୍ଚସଖା ମାନେ ଆସି ଉତ୍କଳୀୟ ପରମ୍ପରାକୁ ଧାରଣ କରି, ଉତ୍କଳୀୟ ପରମ୍ପରାକୁ ରକ୍ଷା କରି ଏ ମାଳିକା ଗ୍ରନ୍ଥ ମାଧ୍ୟମରେ ବହୁତ କଥା ଆମମାନଙ୍କୁ ସୂଚେଇ ଦେଇଛନ୍ତି। ଯଦି ଆମେମାନେ ତାହା ନ ଜାଣିବା, ନ ବୁଝିବା, ତାହେଲେ ତାକୁ ବୁଝିବ କିଏ? ତାକୁ କରିବ କିଏ? ତେଣୁ ମଣିଷ ମାତ୍ରକେ ଏସବୁ କଥା ବୁଝିବା ଜାଣିବା ହେଉଛି ଆମମାନଙ୍କର କ୍ରମଶଃ କର୍ତ୍ତବ୍ୟ। ତେଣୁ ଆମେ ଯଦି ଏ କଥାକୁ ନ ବୁଝିବା, ନ ଜାଣିବା, ତାହେଲେ ଏ କଥାକୁ କେହି ଜାଣିପାରିବେ ନାହିଁ। ତେଣୁ ଯାହା ଆମେ ବସିଛୁ ବର୍ତ୍ତମାନ ଉତ୍ତର ପାଖ ଏ ବ୍ରହ୍ମକୁଣ୍ଡି ପାଖରେ, ଏ ବ୍ରହ୍ମକୁଣ୍ଡି ପାଖରେ ବସି ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ଜୟ ଜୟ ବାବା, ଜୟ ଜୟ। ତେଣୁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ଦେଖନ୍ତୁ ଏ ଭିଜୁଆଲ୍ ମାଧ୍ୟମରେ। ଆଗାମୀ ଦିନ ଯୋଡ଼ି ହେଇଥାନ୍ତୁ, ବିଶେଷ କଥା କହୁନି, ଆଗାମୀ ଦିନକୁ କହିବା, ଆଲୋଚନାକୁ ଆଣିବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁ କଥା ସମୟ ଅନୁକ୍ରମେ ପ୍ରକାଶ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ।